ଟି-20 ବିଶ୍ୱକପ୍ ପାଇଁ ଘୋଷଣା ହେଲା ଟିମ୍ ଇଣ୍ଡିଆ। ଦଳକୁ ଫେରିଲେ କି ବୁମରା ଓ ମହମ୍ମଦ ସାମି? ଆସନ୍ତୁ ଜାଣିବା। ଆସନ୍ତା ଟି-20 ବିଶ୍ୱକପ୍ ପାଇଁ ଘୋଷଣା ହୋଇଛି ଭାରତୀୟ ଦଳ। ଦଳକୁ ୟର୍କର କିଙ୍ଗ ଜସପ୍ରୀତ ବୁମରା ଏବଂ ହର୍ଷଲ ପଟେଲ କମ୍ବ୍ୟାକ୍ କରିଛନ୍ତି। କିନ୍ତୁ ପୁଣି ଥରେ ମହମ୍ମଦ ସାମିଙ୍କୁ ଦଳରୁ ଦୂରେଇ ରହିବାକୁ ପଡ଼ିଛି। ରୋହିତ ଶର୍ମା ଦଳର ନେତୃତ୍ୱ ନେଉଥିବା ବେଳେ କେଏଲ୍ ରାହୁଲ ଦଳର ଉପ ଅଧିନାୟକ ଭାର ସମ୍ଭାଳିବେ। ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ମଧ୍ୟ ବିଶ୍ୱକପ୍ ଦଳରୁ ବାଦ୍ ପଡ଼ିଛନ୍ତି। ଟି-20 ବିଶ୍ୱକପ୍ 2022 ପାଇଁ ବିସିସିଆଇ 15 ଜଣିଆ ଟିମ୍ ଘୋଷଣା କରିଛି। ଆଲୋଚନାର ବିଷୟ ହୋଇଥିବା ମହମ୍ମଦ ସାମି ପୁଣି ଥରେ ଦଳରେ ସ୍ଥାନ ପାଇନାହାନ୍ତି। ଷ୍ଟାଣ୍ଡ ବାଇ ଖେଳାଳି ଭାବେ ସାମିଙ୍କୁ ବିଶ୍ୱକପ୍ ଦଳରେ ସାମିଲ କରିଛି ବିସିସିଆଇ। ଏହା ବ୍ୟତୀତ ଟିମ୍ ଇଣ୍ଡିଆର ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଆଘାତ ଯୋଗୁଁ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଛନ୍ତି। ତାଙ୍କ ସ୍ଥାନରେ ଅକ୍ଷର ପଟେଲଙ୍କୁ ବିସିସିଆଇ ଚୟନ କରିଛି। ତେବେ ମହମ୍ମଦ ସାମିଙ୍କ ବ୍ୟତୀତ ଶ୍ରେୟସ ଆୟର, ରବି ବିଷ୍ଣୋଇ ଏବଂ ଦୀପକ ଚହରଙ୍କୁ ଷ୍ଟାଣ୍ଡ ବାଇ ଖେଳାଳି ଭାବେ ବିସିସିଆଇ ସ୍ଥାନ ଦେଇଛି। ଦ୍ୱିତୀୟ ୱିକେଟ୍ କିପର ଭାବେ ଦିନେଶ କାର୍ତ୍ତିକ ଦଳରେ ସ୍ଥାନ ପାଇଛନ୍ତି। ତେବେ ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆ: ରୋହିତ ଶର୍ମା ଅଧିନାୟକ, କେଏଲ୍ ରାହୁଲ ଉପ ଅଧିନାୟକ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ଦୀପକ ହୁଡ୍ଡା, ରିଷଭ ପନ୍ତ wicket keeper, Dinesh Karthik wicket keeper, Hardik Pandya, Ravichandran Ashwin, Yuzvendra Chahal, Axar Patel, Jasprit Bumrah, Bhuvneshwar Kumar, Harshal Patel, Arshdeep Singh. Stand by: Mohammed Shami, Shreyas Iyer, Ravi Bishnoi, Deepak Chahar.